ଏଲିଗେଣ୍ଟରେ ରାଉରକେଲାର ଅନ୍ୱେଷା ପାଟଯୋଶୀ ସେକେଣ୍ଡ ରନର୍ସ ଅପ୍ ହୋଇଛନ୍ତି। ସୁଶ୍ରୀ ଅନ୍ୱେଷା ଦୀପିକା ଇଂଲିଶ ମିଡିୟମ ସ୍କୁଲରେ ଦ୍ୱାଦଶ ଶ୍ରେଣୀର ଛାତ୍ରୀ ଅଟନ୍ତି। ଅପର୍ଣ୍ଣା ପାଟଯୋଶୀ ଓ ଆଶିଷ କୁମାର ପାଟଯୋଶୀଙ୍କ ସୁକନ୍ୟା ଅନ୍ୱେଷା ଓଡ଼ିଶୀ ନୃତ୍ୟ, ଗିଟାର ବାଦନ ତଥା ବ୍ୟାଡମିଣ୍ଟନ ଖେଳିବାରେ ମଧ୍ୟ ରୁଚି ରଖନ୍ତି। ଅନ୍ୱେଷାଙ୍କ ପିତା ଆଶିଷ ପାଟଯୋଶୀ ଟାଟା ପାୱାରରେ ଜେନେରାଲ ମ୍ୟାନେଜର ଭାବରେ ସମ୍ବଲପୁରରେ କାର୍ଯ୍ୟରତ ଅଛନ୍ତି। ଜଣେ ଭଲ ମଡେଲ ହେବାର ଆକାଂକ୍ଷା ରଖିବା ସହିତ ନିଟ୍ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ ରଖୁଛନ୍ତି ଅନ୍ୱେଷା। ଆମ ଟିମ୍ ଅନ୍ୱେଷାଙ୍କ ସହିତ ଏକ ସାକ୍ଷାତକାରରେ କରିଥିଲେ। ତେବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଅନ୍ୱେଷା।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆମେ ବର୍ତ୍ତମାନ ଅଛନ୍ତି ରାଉରକେଲାର ଛେଣ୍ଡରେ। ଆମ ସାଙ୍ଗରେ ଅଛନ୍ତି ଅନ୍ୱେଷା ପାଟଯୋଶୀ। ମୁଁ ଟିକେ ତାଙ୍କ ବିଷୟରେ ଆପଣମାନଙ୍କୁ ବ୍ରିଫ୍ କରିବା ପାଇଁ ଚାହିଁବି। କ୍ଲାସ୍ 12ରେ ଦୀପିକା ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି। ସଉକ ଓଡ଼ିଶୀ ଡାନ୍ସ ଅଛି। ସାଇମଲ୍ଟେନିୟସଲି ସେ ବର୍ତ୍ତମାନ ସେକେଣ୍ଡ ରନର୍ସ ଅପ୍ ହେଇଛନ୍ତି ମିସ୍ ଇଣ୍ଡିଆ ଏଲିଗେଣ୍ଟରେ। ତ ଆମେ ତାଙ୍କ ଘରେ ଏବେ ଅଛନ୍ତି। ସେ ହେଉଛନ୍ତି ଆମର ଅପର୍ଣ୍ଣା ପାଟଯୋଶୀ ଏବଂ ଆଶିଷ କୁମାର ପାଟଯୋଶୀ, ଯିଏକି ଆଶିଷ ବାବୁ ଅଛନ୍ତି ବର୍ତ୍ତମାନ GM TPWODL Tata power ଲିମିଟେଡ଼ର। ସେ ତାଙ୍କର ସୁକନ୍ୟା। ସମ୍ବଲପୁରରେ ବର୍ତ୍ତମାନ ପାଟଯୋଶୀ ବାବୁଙ୍କର ପୋଷ୍ଟିଂ ଅଛି। ଆମେ ସିଧାସଳଖ ଅନ୍ୱେଷାଙ୍କ ସହିତ କଥା ହେବା। ତାଙ୍କର ଯେଉଁ ଆଚିଭମେଣ୍ଟ ଅଛି, ତା ପଛପଟେ ଏଇ ଯେଉଁ ସଫଳତା ଅଛି ତାଙ୍କର, ସେ ପଛରେ ସେ କାହାକୁ ଶ୍ରେୟ ଦେବେ, କେମିତି ଏ ପୋଜିସନରେ ପହଞ୍ଚି ପାରିଲେ, ଏଇ ପାଠ ପଢ଼ିବା ସମୟରେ ବି ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ରହିଲା, ଯେମିତି ବ୍ୟାଡ଼ମିଣ୍ଟନ ଖେଳିବା ହେଉ କି ଆପଣଙ୍କର ଓଡ଼ିଶୀ ଡ୍ୟାନ୍ସ ହେଉ ବା ଏଇ ଯେଉଁ ମିସ୍ ଇଣ୍ଡିଆ କମ୍ପିଟିସନରେ ପାର୍ଟିସିପେଟ୍ କରିବା, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଯେମିତି ମୁଁ କହୁଥିଲି, ଆମେ ସିଧାସଳଖ ଅନ୍ୱେଷାଙ୍କ ସହିତ କଥା ହେବା। ଆମେ ଏବେ ତାଙ୍କ ଘରେ ବସିଛନ୍ତି। ସ୍ୱାଗତ କରୁଛି ଅନ୍ୱେଷା ସୃଷ୍ଟି ନ୍ୟୁଜ୍କୁ। ଆପଣଙ୍କର ଏଇ ଯେଉଁ ଆଚିଭମେଣ୍ଟ ଅଛି ବର୍ତ୍ତମାନ ମିସ୍ ଇଣ୍ଡିଆ ବା କମ୍ପିଟିସନରେ ଆପଣ ସେକେଣ୍ଡ ରନର୍ସ ଅପ୍ ଆସିଲେ, ପାଠ ବି ପଢ଼ୁଛନ୍ତି, ତା ସହିତ ଆପଣଙ୍କର ଓଡ଼ିଶୀ ଡ୍ୟାନ୍ସରେ ବି ସଉକ ରଖୁଛନ୍ତି, ବ୍ୟାଡ଼ମିଣ୍ଟନ ବି ଖେଳନ୍ତି, ଏତେ ଗୁଡ଼ା ଜିନିଷ କେମିତି କ'ଣ ମ୍ୟାନେଜ୍ କରିପାରୁଛନ୍ତି?
ଫର୍ଷ୍ଟ ମୁଁ କହିବି କି ମୋ ପେରେଣ୍ଟସ୍ ୟା ପାଇଁ ବହୁତ ସପୋର୍ଟିଭ୍ ଥିଲେ ଫ୍ରମ୍ the beginning. ମୁଁ ଯେବେ କ୍ଲାସ୍ 9ରୁ ମଡ଼େଲ୍ ଗୋଟେ ବନିବାର ସ୍ୱପ୍ନ ଦେଖିଥିଲି କିମ୍ବା ମୁଁ ଯେବେ ଓଡ଼ିଶୀ ଷ୍ଟାର୍ଟ କରିଥିଲି at the age of 4, ମୋତେ ସେମାନେ ବହୁତ ସପୋର୍ଟ କରିଥିଲେ। ଆଉ ସେମାନେ ସବୁବେଳେ ମୋତେ କୁହନ୍ତି କି ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ରହେ ଏଇସବୁ ଜିନିଷରେ। ମୁଁ ଟିକେ ଏକ୍ସଟ୍ରା ଆୱାର୍ସ ୱାର୍କ କରୁଥିଲି, କେବେ କେବେ ଟିକେ ସକାଳୁ ଜଲ୍ଦି ଉଠୁଥିଲି, ଶୋଉଥିଲି ଟିକେ ଲେଟ୍ରେ। ମୁଁ ଟିକେ ଏମିତି ହାର୍ଡ଼ୱାର୍କ କରିବା ପାଇଁ ମୁଁ ବେଶୀ ସୋସିଆଲ୍ ମିଡ଼ିଆ ଏତେ ୟୁଜ୍ କରିନଥିଲି ମଝିରେ। କିନ୍ତୁ ତାପରେ ଧୀରେ ଧୀରେ ଯେମିତି ମୁଁ ଗୋଟେ ମଡ଼େଲ୍, ତ ମୋତେ ସୋସିଆଲ୍ ମିଡ଼ିଆରେ ବି ଅପଡ଼େଟେଡ଼୍ ରହିବାକୁ ପଡ଼େ। ତ ତା ପାଇଁ ମୁଁ ଯେବେ ସ୍କୁଲ ଯିବା ଆସିବା ରାସ୍ତାରେ ମଝିରେ କି ମୁଁ ଯଦି କେଉଁଠି କ୍ଲାସେସ୍କୁ ଯାଉଛି, ଏମିତି ଡାନ୍ସ କ୍ଲାସ୍ ଯାଉଥିଲି, ତା ମଝିରେ ମୋତେ ଯେତିକି ଟାଇମ୍ ମିଳୁଥିଲା ମୁଁ ସେଥିରେ ସୋସିଆଲ୍ ମିଡ଼ିଆ ଚଲାଉଥିଲି। ଆଉ ବାକି ଟାଇମ୍ରେ ମୋ ପାଖରେ ମୋ ଫୋନ୍ ବି ରହୁନଥିଲା।
ପାଠପଢ଼ା ଆପଣଙ୍କର ହ୍ୟାମ୍ପର ହେଉନି ଏଥିରେ?
ମୁଁ କହିବି ମୋ ପାଠପଢ଼ା କେବେ କି କେଉଁ ବି ଜିନିଷ ପାଇଁ ହ୍ୟାମ୍ପର୍ ହେଇନି କି ହେବନି। ଏଇସବୁ ଜିନିଷରେ ଯେମିତି ଗୋଟେ ମୁଁ ମଡ଼େଲିଂ କରୁଛି କିମ୍ବା ମୁଁ ଯଦି ଓଡ଼ିଶୀ ଡାନ୍ସ କରୁଛି, ଏଇସବୁ ଜିନିଷ ପାଇଁ ମୋ ପାଠପଢ଼ାରେ ମଧ୍ୟ କନସେନ୍ଟ୍ରେସନ୍ ବଢ଼ୁଛି। ଯଦି ମୁଁ ଗୋଟେ ଘଣ୍ଟା ଦିନରେ ଦେଲି, ମୋ ମୁଣ୍ଡରେ ଏଇ ଜିନିଷଟା ଥିବ କି ମୁଁ ସେଇ ଗୋଟେ ଘଣ୍ଟାକୁ ପାଠରେ କେମିତି ୟୁଟିଲାଇଜ୍ କରିବି। ଆଉ ସେଥିପାଇଁ ମୋ ପାଠରେ ଏକ୍ସଟ୍ରା କନସେନ୍ଟ୍ରେସନ୍ ଆସେ, କେବେ ହ୍ୟାମ୍ପର୍ ହୁଏନି।
ଆମେ ଯେମିତି ଶୁଣୁଥିଲୁ, ଆପଣଙ୍କ ମା ବର୍ତ୍ତମାନ କହୁଥିଲେ ବା ଆପଣ ଜେଇ ମେନ୍ ହେଲା କି ଜେଇ ଆଡ଼ଭାନ୍ସ ହେଲା ବା ଆପଣ ନିଟ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣ ଗୋଟେ ସ୍ପେସିଫିକ୍ ଗୋଟେ ବଡ଼ କୋଚିଂ ସେଣ୍ଟର ସାଙ୍ଗରେ ଆଟାଚ୍ ଅଛନ୍ତି ଆପଣ ସ୍କୁଲ ପଏଣ୍ଟ ଅଫ୍ ଭ୍ୟୁରୁ। ତ ଆପଣଙ୍କୁ ତ ବହୁତ ଅଧିକ ପରିଶ୍ରମ କରିବା ପାଇଁ ପଡ଼ୁଥିବ ଷ୍ଟଡ଼ିଜ୍ ଲାଗି। ସେ ଭିତରେ ବି ଆପଣ ଓଡ଼ିଶୀ ଡ୍ୟାନ୍ସ ହେଲା, ବ୍ୟାଡ଼ମିଣ୍ଟନ ହେଲା ବା ଆପଣଙ୍କର ମିସ୍ ଇଣ୍ଡିଆ କମ୍ପିଟିସନ୍ ଭଳିଆ ଏତେ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ପାଇଁ ନିଜକୁ କେମିତି କ'ଣ ପ୍ରିପେୟାର କରିପାରୁଛନ୍ତି?
ମୁଁ ଯେମିତି ଆଗ କହିଲି, ମୁଁ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ବେଶୀ ଫୋକସ୍ କରୁଥିଲି। ମୁଁ ଯେମିତି ସକାଳ କେବେ କେବେ 4ଟା ବେଳୁ, କେବେ କେବେ 5ଟା ବେଳୁ ଉଠିକି ମୁଁ ଫର୍ଷ୍ଟ ମୋର ଥିଲା ପ୍ରାୟୋରିଟି ଷ୍ଟଡ଼ିଜ୍। ମୁଁ ଏବେ ବି ମୁଁ ଫର୍ଷ୍ଟ ପ୍ରାୟୋରିଟି ଷ୍ଟଡ଼ିଜ୍କୁ ଦିଏ। ତ ଯେମିତି ସକାଳୁ ଉଠିକି ମୁଁ ଷ୍ଟଡ଼ିଜ୍ ଖତମ କରୁଥିଲି, ତାପରେ ମୁଁ ସ୍କୁଲ ଯାଉଥିଲି। ସ୍କୁଲରୁ ଆସିଲା ପରେ ମୋତେ around half an hour break ମିଳୁଥିଲା ଲଞ୍ଚ ପାଇଁ। ଲଞ୍ଚ ସାରିକି ମୁଁ ଇଦର ଟିକେ ରେଷ୍ଟ ନେଉଥିଲି ଯଦି ମୋ ବେଶୀ ହେକ୍ଟିକ୍ ସ୍କେଡ୍ୟୁଲ୍ ଥିଲା। ଯଦି ବେଶୀ ହେକ୍ଟିକ୍ ସ୍କେଡ୍ୟୁଲ୍ ନଥିଲା, ମୁଁ ବସିକି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରୁଥିଲି, ଯେମିତି ଗୋଟେ ନିଟ୍ ଷ୍ଟୁଡ଼େଣ୍ଟ ପ୍ରାକ୍ଟିସ୍ କରେ। ତାପରେ ମୋର ଆରାଉଣ୍ଡ 4, 4:30ରୁ ମଡ଼େଲିଂ ପ୍ରାକ୍ଟିସ୍ ରହୁଥିଲା। ମଡ଼େଲିଂ ପ୍ରାକ୍ଟିସ୍ରେ ମୋ ପର୍ସନାଲିଟି ଡେଭଲପମେଣ୍ଟ ଆଉ ସ୍ପିଚ୍ ଉପରେ ବି ବହୁତ ୱାର୍କ କରୁଥିଲୁ ଆମେ। ସେଇଟା ପରେ ମୁଁ ପୁଣି ଟିକେ ମୋତେ ଟାଇମ୍ ମିଳୁଥିଲା ପାଠ ପଢ଼ିବା ପାଇଁ। ମୁଁ ପାଠ ପଢ଼ି ସାରିଲା ପରେ ଆରାଉଣ୍ଡ 8:30, 9, 9:30 ମୋ ଡାନ୍ସ କ୍ଲାସ୍ ରହୁଥିଲା। ମୁଁ ଟିକେ ଡାନ୍ସଟାକୁ ଲେଟ୍ ଆୱାର୍ସରେ ରଖୁଥିଲି, କ'ଣ ପାଇଁ କି ସେଇଟା ବହୁତ ଷ୍ଟ୍ରେନସ୍ ହେଇଯାଏ ଆଉ ୱାନ୍ ବଡ଼ି ଷ୍ଟ୍ରେନ୍ ହେଇଗଲେ ଆଉ ପାଠ ପଢ଼ି ହୁଏନି।
ତ ମୁଁ ସେଥିପାଇଁ ଟିକେ ତାକୁ ଲେଟ୍ ଆୱାର୍ସରେ ରଖୁଥିଲି। ଲେଟ୍ ଆୱାର୍ସ ସେଇଟା ସାରି ସାରିଲା ପରେ ଇଦର ମୁଁ ଡିନର୍ କରିକି ରିଭିଜନ୍ କରୁଥିଲି, ନହେଲେ ମୁଁ ଟ୍ରାଏ କରୁଥିଲି କି ଯେଉଁଟା ମୋର ଏକ୍ସଟ୍ରା ୱାର୍କ ଯେଉଁଟା ରହିଗଲା, ଯେମିତି ମୁଁ ଯଦି ମୋର ଯଦି ଆଜି ସ୍ପିଚ୍ ଡେଭଲପମେଣ୍ଟଟା ଯଦି ଠିକ୍ସେ ହେଲାନି, ତ ମୁଁ ରାତିରେ ସେଇ ଜିନିଷଟାକୁ ପ୍ରାକ୍ଟିସ୍ କରୁଥିଲି କିମ୍ବା ପାଠ ପଢ଼ୁଥିଲି କିମ୍ବା ଡାନ୍ସ ଟିକେ ଆଉ ଟିକେ ପ୍ରାକ୍ଟିସ୍ କରୁଥିଲି। ତ ମୁଁ ସେମିତି କରିକି ମୋ ଟାଇମ୍ ମ୍ୟାନେଜମେଣ୍ଟ କରୁଥିଲି।
ଆମ ସହିତ ବର୍ତ୍ତମାନ ଅଛନ୍ତି ଅନ୍ୱେଷାଙ୍କର ମା ଅପର୍ଣ୍ଣା ପାଟଯୋଶୀ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ଆପଣ ଝିଅ ଯେତେବେଳେ ପାଠପଢ଼ା ସାଙ୍ଗରେ ମଡ଼େଲିଂ ପାଇଁ ବା ଓଡ଼ିଶୀ ଡ୍ୟାନ୍ସ ପାଇଁ ଚିନ୍ତା କଲେ ବା ଯେମିତି ସ୍ପୋର୍ଟସ୍ ଆକ୍ଟିଭିଟିସ୍ ତାଙ୍କର ଅଛି, ଆପଣଙ୍କୁ ଲାଗିଲାନି ସମୟ କିଛି ନଷ୍ଟ ହେବ, ତାର କ୍ୟାରିୟର ଉପରେ ସମସ୍ୟା ଆସିବ, ସେମିତି କିଛି ଫିଲ୍ ହେଲାନି ଆପଣଙ୍କୁ?
ନାଇଁ, ସେଟା ତ ସମୟ ସେଥିରେ କିଛି ଯାଇନି। ତାର ଟାଇମ୍ରେ ପାଠପଢ଼ା ଟାଇମ୍ରେ ପାଠପଢ଼ା ହେଲା। ମଡ଼େଲିଂଟା ତ ପଛରେ ଆରମ୍ଭ ହେଲା। ଆଗେ ତ ଡ୍ୟାନ୍ସ, ଗୀତ ସବୁ ଶିଖି, ଗିଟାର ସବୁ ଚାଲୁଥିଲା, ସବୁ ସଟରଡେ ସଣ୍ଡେ କ୍ଲାସ୍ ସବୁ ଚାଲୁଥିଲା। କିନ୍ତୁ ଏବେ ଯେତେବେଳକୁ ହାୟର କ୍ଲାସ୍ ହେଲା, ଟିକେ ପାଠପଢ଼ା ହେମ୍ପର ହେଇନି କିଛି, କିନ୍ତୁ ତା ପାଇଁ ଟାଇମ୍ ଦେଉଥିଲା, ଏକ୍ସଟ୍ରା ଟାଇମ୍ ବାହାର କରିକି ସେ ଦେଇପାରୁଥିଲା ଟାଇମ୍। ଆଉ ପାଠ ବି ପାଠ ପଢ଼ୁଥିଲା, ଡ୍ୟାନ୍ସ ବି କରୁଥିଲା, ଗିଟାର ବି ଶିଖୁଥିଲା। ଡ୍ୟାନ୍ସଟା ଟିକେ ବନ୍ଦ ହେଇଥିଲା ମଝିରେ, ଗିଟାରଟା କିନ୍ତୁ କଣ୍ଟିନ୍ୟୁ କରୁଥିଲା। ଆଉ ମଡ଼େଲିଂ ପାଇଁ ତ ସେ ଯେତେବେଳକୁ 9 କ୍ଲାସ୍ରୁ ତାର ଟିକେ ଟିକେ ଯେତେବେଳେ ସେ ଉଭରତେ ସିତାରେ ଆରମ୍ଭ ହେଲା, ସେତେବେଳକୁ ସେ ଟିକେ ତାର ଟାଇମ୍ ଦିଏ କେତେବେଳେ କେତେବେଳେ।
ଆରମ୍ଭ ହେଲା।
କିନ୍ତୁ ଏବେ ରିସେଣ୍ଟଲି ଯେତେବେଳକୁ ଓଡ଼ିଶା ଫାଇନାଲିଷ୍ଟରେ ହେଇଗଲା ତାର ଏଇ, ସେତେବେଳକୁ ସେ ମ୍ୟାଡ଼ାମ୍ ଟିକେ ଆସିକି ତାକୁ 10 ଦିନ ଖଣ୍ଡେ, ତାଙ୍କ ମେଣ୍ଟର ମ୍ୟାଡ଼ାମ୍ ଆସିକି ଟିକେ, ପ୍ରିୟଙ୍କା ମ୍ୟାଡ଼ାମ୍, ସିଏ ଆସିକି ଟିକେ ଗାଇଡ଼ କରିଦେଉଥିଲେ।
ଆଜ୍ଞା, ଗାଇଡ଼ କରୁଥିଲେ।
ନହେଲେ ଆଉ ବେଶୀ ମଡ଼େଲିଂ ପାଇଁ ତ ସେଇ 10 ଦିନ ଯାହା କରିଥିଲା।
ଆଚ୍ଛା ମ୍ୟାଡ଼ାମ୍, ଝିଅମାନେ ନର୍ମାଲି ମାଆମାନଙ୍କୁ ରୋଷେଇ କରିବାରେ ବା ଘର କରିବା, ଘରେ ଯେଉଁ କାମଦାମ ହୁଏ ସେ କାମଦାମରେ ସାହାଯ୍ୟ କରନ୍ତି। ଅନ୍ୱେଷା କ'ଣ ଆପଣଙ୍କୁ ସେସବୁ କାମରେ ସହଯୋଗ କରେ?
ନାଇଁ, ସେ ମେଣ୍ଟାଲ ସପୋର୍ଟ,
କେବଳ ମୋରାଲ ସପୋର୍ଟ, ଆଉ କିଛି ନାହିଁ?
ମୋରାଲ ସପୋର୍ଟ, ହଁ, ଆଉ କିଛି ନାହିଁ। ସିଏ ପାଠ ପଢ଼େ, ସେ ତାର ପାଠରେ ସେ ବ୍ୟସ୍ତ ଥାଏ, ତା ଇଏରେ ବ୍ୟସ୍ତ ଥାଏ, ତାର ଡ୍ୟାନ୍ସ, ଗିଟାର ସେଇଥିରେ ସେ ବ୍ୟସ୍ତ ଥାଏ। ସେମିତି ତାକୁ କେବେ
ନଥାଏ। ଅନ୍ୱେଷା, କେବେ କିଚେନରେ ମାଆଙ୍କ ସାଙ୍ଗରେ ଠିଆ ହେଇଛ?
କିଚେନରେ ଠିଆ ହେଇଛି ଯାଇକି ଖାଇବା ପାଇଁ, କେବେ ଖାଇବା ବନେଇନି।
ଯେମିତି ଆପଣ ଶୁଣୁଥିଲେ, ଅନ୍ୱେଷା କେବଳ ଖାଇବା ପାଇଁ କିଚେନରେ ଠିଆ ହୁଅନ୍ତି, ଖାଇବା ବନେଇବା ପାଇଁ ନାହିଁ। ଆଉ ମୁଁ ବର୍ତ୍ତମାନ ଗୋଟେ ଲାଷ୍ଟ ଅପିଲ ରଖିବି ଅନ୍ୱେଷାଙ୍କ ପାଖରେ, ଯେମିତି ସେ ଏତେ କମ୍ ବୟସରୁ ଗୋଟେ ଏତେ ବଡ଼ ପୋଜିସନରେ ଯାଇକି ପହଞ୍ଚି ପାରିଲେ, ଅଲ୍ ଇଣ୍ଡିଆ ସେକେଣ୍ଡ ରନର୍ ହେଇପାରିଛନ୍ତି ମିସ୍ ଇଣ୍ଡିଆ କମ୍ପିଟିସନରେ, ସେ କମ୍ପିଟିସନ୍ ବିଷୟରେ ସେ ଟିକେ ଆମର ଦର୍ଶକ ବନ୍ଧୁଙ୍କୁ କହିବେ।
ମୁଁ ମୋ ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲି ଫ୍ରମ୍ ଉଭୟତେ ସିତାରେ। ମୁଁ ତାପରେ କରିଥିଲି for Miss and Mister Bhubaneswar. ସେଇଥିରେ ମୁଁ ବେଷ୍ଟ ରାମ୍ପ ୱାକ୍ ପାଇଥିଲି। ଆଉ ତାପରେ ମୁଁ କ୍ଲାସ୍ 11ରେ ଯେତେବେଳେ ଥିଲି, ମୁଁ ଷ୍ଟାର୍ଟ କରିଥିଲି ଫର୍ ଓଡ଼ିଶା ସାଇନିଂ ଆଇକନ୍। ମୁଁ ସେଥିରେ ଫର୍ଷ୍ଟ ରନର୍ ଅପ୍ ହେଇଥିଲି। ଆଉ ତା ସେଇ ୱିନ୍ ପରେ ମୋତେ ପ୍ରିୟଙ୍କା ସିଂ ମ୍ୟାମ୍ ଡାକିଥିଲେ for Odisha finals of Miss India Elegant. ସେଇଥିରେ ଫ୍ରମ୍ ଅଲ୍ ଓଭର୍ ଇଣ୍ଡିଆ ବହୁତ ପାର୍ଟିସିପେଣ୍ଟସ୍ ଥିଲେ। ମୁଁ ଭାବିନଥିଲି କି ମୁଁ ଟପ୍ 100 ଭିତରେ ସିଲେକ୍ଟ ବି ହେବି। ସେଇ ଟପ୍ 100 ଭିତରେ ସିଲେକ୍ଟ ହେଲା ପରେ ଆମେ ଓଡ଼ିଶା ଫାଇନାଲ୍ସ ଦେଇଥିଲୁ ଜୁଲାଇରେ, ଜୁଲାଇ 29କୁ ଦେଇଥିଲୁ ସେ ଓଡ଼ିଶା ଫାଇନାଲ୍ସ। ସେଇଥିରେ ବି ଆରାଉଣ୍ଡ 25 ପାର୍ଟିସିପେଣ୍ଟସ୍ ଥିଲେ ଫ୍ରମ୍ ଅଲ୍ ଓଭର୍ ଓଡ଼ିଶା। ସେଇଥିରୁ ଆମେ 8 ଜଣ ସିଲେକ୍ଟ ହେଇଥିଲୁ ଇନ୍ the miss category. ସେ 8 ଜଣ ଆମେ ଯାଇକି ରିପ୍ରେଜେଣ୍ଟ କରିଥିଲୁ ଇନ୍ ଜୟପୁର, ଯେଉଁଠି ମିସ୍ କ୍ୟାଟେଗୋରୀରେ ଆରାଉଣ୍ଡ 50 ମିସେସ୍ ଆଣ୍ଡ ମିସ୍ ଟିନ୍କୁ ମିଶେଇଲେ ଆରାଉଣ୍ଡ 80 ପାର୍ଟିସିପେଣ୍ଟସ୍ ଥିଲେ। ଆଉ ସେଠି ଆମର 6ଟା ଡିଜାଇନର୍ସ ଥିଲେ। ଆଉ ମୋ କ୍ୟାଟେଗୋରୀରେ ମୁଁ କହିବାକୁ ଗଲେ ମୁଁ 6ଟା ଭିତରୁ 5ଟା ଡିଜାଇନର୍ମାନଙ୍କ ସାଙ୍ଗରେ ସେଇଠି କାମ କଲି। 2 ଜଣଙ୍କ ପାଇଁ ମୁଁ ଫଟୋ ସୁଟ୍ କରିଛି, ଆଉ ବାକି 3 ଜଣଙ୍କ ଫଟୋ ସୁଟ୍ ହେଇପାରିଲାନି, ଟାଇମ୍ ସର୍ଟ ଥିଲା। ସେଇଠି ମୁଁ ସବୁଥିରୁ ୟଙ୍ଗେଷ୍ଟ ବି ଥିଲି, କାହିଁକି ଏଜ୍ ଗ୍ରୁପ୍ ଥିଲା 17 to 25 years। ଆଉ ସେଇଠି ମୋତେ ସେମାନେ ବହୁତ ପ୍ରେସ୍ କରୁଥିଲେ ମୋ ହାଇଟ୍ ପାଇଁ କି କିମ୍ବା ମୁଁ ଯେଉଁ ୱେରେ ମୁଁ କ୍ଲୋଥ୍ ରିପ୍ରେଜେଣ୍ଟ କରୁଥିଲି। ମୁଁ ଶୋ ଷ୍ଟପର୍ ମଧ୍ୟ ଥିଲି ସେଇ କମ୍ପିଟିସନ୍ରେ ଫର୍ ସୟାଦା ପରଭିନ୍। ମୋତେ ପ୍ରିୟଙ୍କା ସିଂ ମ୍ୟାମ୍ ୟା ପାଇଁ ବହୁତ ମୋଟିଭେଟ୍ କରିଥିଲେ। ଗୋଟେ ତାଙ୍କ ସାଙ୍ଗରେ ଥିଲାବେଳେ ମୁଁ 10 ଦିନ ଯେଉଁ ପ୍ରାକ୍ଟିସ୍ କରିଥିଲି ମଡ଼େଲିଂ ପାଇଁ, ସେ ମୋତେ ବହୁତ ସପୋର୍ଟ କରିଥିଲେ, ଗୋଟେ ମୋରାଲ୍ ସପୋର୍ଟ ଦେଉଥିଲେ ସେ ମୋତେ। ସେଇଦିନ ବି ମୋ ସାଙ୍ଗରେ ବହୁତ କିଛି ଘଟଣା ହେଇଥିଲା, ଯେମିତି ମୁଁ ଷ୍ଟେଜ୍ ଉପରେ ପଡ଼ିଯାଇଥିଲି, ମୋ ହାତ ଅଲମୋଷ୍ଟ ଫ୍ରାକ୍ଚର୍ ହେଇଥିଲା। ତ ମୋତେ ସେଇଠି ସେ ବହୁତ ମୋରାଲ୍ ସପୋର୍ଟ ଦେଇଥିଲେ। ସେ କମ୍ପିଟିସନ୍ରେ ମୁଁ ଯେଉଁ 6 5ଟା ଡିଜାଇନର୍ସ ପାଇଁ ଚାଲିଥିଲି, ସେମାନେ ସମସ୍ତେ ଥିଲେ ଦୀପ୍ରା, ଗୋଟେ ଥିଲେ ସିମି ମ୍ୟାମ୍, ଗୋଟେ ଥିଲେ ୱସିମ ସାହିଲ ଖାନ, ସେ ଗୋଟେ celebrity designer, Sayada Parveen, she is international ଡିଜାଇନର୍ସର winner, ଆଉ ଲେବଲ୍ ଉପାସନା ଡୋଭାଲ, ସେ ବି ଗୋଟେ ସେଲିବ୍ରିଟି ଡିଜାଇନର। ଆଉ ଏବେ କରେଣ୍ଟଲି ମୁଁ ଗୋଟେ brand ambassador for Miss Indian Diva.
Anwesha, ତୁମ ଏଜ୍ର ଯେଉଁ ପିଲାମାନେ ବର୍ତ୍ତମାନ ଅଛନ୍ତି, ସୋସିଆଲ ମିଡ଼ିଆରେ ଆକ୍ଟିଭେଟ୍ ହେଇକି ଅଛନ୍ତି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍କୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ବେସିକାଲି ଟିଭି ଦେଖିବା, ଆପଣଙ୍କର ଫେସବୁକ୍, ହ୍ୱାଟ୍ସଅପ୍ ଏଇଥିରେ, ୟୁଟ୍ୟୁବ୍ ଏଇଥିରେ ମାତିକି ରହୁଛନ୍ତି, ସେମାନଙ୍କ ପାଇଁ ତୁମର ମେସେଜ୍ କ'ଣ ରହିବ?
ମୁଁ ବି ଗୋଟେ ଟାଇମ୍ରେ ସୋସିଆଲ୍ ମିଡ଼ିଆରେ ଟାଇମ୍ ୱେଷ୍ଟ କରୁଥିଲି, ଯେଉଁଟା ଲକଡାଉନ୍ ଟାଇମ୍ ଥିଲା। ସେବେ କିଛି ବେଶୀ ଆକ୍ଟିଭିଟି ତ ନଥିଲା। ଯାହା ବି କରୁଥିଲି ମୁଁ ମୋ ନିଜ ଭିତରେ ରଖିଦେଉଥିଲି କି ମୁଁ କାହାକୁ ସେଇଟାକୁ ୱାର୍ଲଡ଼ରେ କାହାକୁ କି ସୋସିଆଲ୍ ମିଡ଼ିଆରେ ବି ମୁଁ ପକାଉନଥିଲି। ମୁଁ ସେଇଟା ଗୋଟେ ଟାଇମ୍ ୱେଷ୍ଟ ହେଇଯାଉଥିଲା ବହୁତ। ମୁଁ ବହୁତ ୟୁଟ୍ୟୁବରେ ଟାଇମ୍ ୱେଷ୍ଟ କରୁଥିଲି, ସୋସିଆଲ୍ ମିଡ଼ିଆରେ କଥା ହେଉଥିଲି, କାହିଁକି ସେଇ ଟାଇମ୍ଟା ସେମିତି ଥିଲା। କିନ୍ତୁ ୱାନ୍ସ ଏବେ ସ୍କୁଲ ନର୍ମାଲ୍ ଚାଲିଲା, କ୍ଲାସେସ୍ ନର୍ମାଲ୍ ହେଇଗଲା, ତାପରେ ମୁଁ ରିଅଲାଇଜ୍ କଲି କି ମୁଁ ବହୁତ ଟାଇମ୍ ୱେଷ୍ଟ କରିଦେଉଥିଲି ସୋସିଆଲ୍ ମିଡ଼ିଆରେ। ତ ମୁଁ ଧୀରେ ଧୀରେ ମୋ ସୋସିଆଲ୍ ମିଡ଼ିଆ ଟାଇମିଂ, ମୋ ସ୍କ୍ରିନ୍ ଟାଇମିଂ ରିଡ୍ୟୁସ୍ କଲି। ତାପରେ ମୁଁ ଧୀରେ ଧୀରେ ଏବେ ଟିକେ ୟୁଟ୍ୟୁବକୁ ଛାଡ଼ି ଦେଇଛି। କ'ଣ ପାଇଁକି ମୋ ପାଖରେ ଟାଇମ୍ ରହୁନଥିଲା ବାକି ସବୁ ପ୍ରାକ୍ଟିସ୍ କରିବା ପାଇଁ। ଯେତେବେଳେ ମୁଁ ୟୁଟ୍ୟୁବ୍ ଦେଖିବା ପାଇଁ ବସିଯାଉଥିଲି, ଗୋଟେ ଭିଡ଼ିଓ ପରେ ଗୋଟେ ଭିଡ଼ିଓ ସେଇଟା ଚାଲିକି ରହିଯାଉଥିଲା। ତ ମୁଁ ସେଇ ଟାଇମ୍କୁ କଟ୍ କରିକି ମୁଁ ମୋ ଯେଉଁ ମଡ଼େଲିଂ ହଉ କିମ୍ବା ଡାନ୍ସ ହଉ କିମ୍ବା ଗିଟାର ବଜାଇବା ହଉ କିମ୍ବା ସ୍ପୋର୍ଟସ୍ ହଉ, ମୁଁ ତାକୁ ଦେଉଥିଲି।
କ'ଣ ମେସେଜ ଦେବ ସିଧାସଳଖ ତମର ଯେଉଁ ତୁମ ଏଜ୍ ଗ୍ରୁପ୍ର ଯେଉଁ ପିଲାମାନଙ୍କୁ ତୁମର ମେସେଜ କ'ଣ ରହିବ?
ମୁଁ କହିବି କି ସୋସିଆଲ୍ ମିଡ଼ିଆ ଏବେ ନ ଚଲେଇକି ଏବେ ଯଦି ଆମେ ନିଜ ଉପରେ ୱାର୍କ କରିବା, କି ଆମେ ଯଦି ଆମର ୱିଲ୍ ପାୱାରକୁ ଷ୍ଟ୍ରଙ୍ଗ କରିବା, ଆମ ଏମ୍କୁ ଯଦି ଆମେ ଫୋକସ୍ କରିକି will power strong କରିକି ତା ପାଇଁ ୱାର୍କ କରିବା, ସେଇଟା ଗୋଟେ ବହୁତ ବେନିଫିସିଆଲ୍ ଷ୍ଟେପ୍ ହେବ, not only ଆମ ପାଇଁ ବଟ୍ ଆମ ଦେଶ ପାଇଁ ଆଉ ଆମ ରାଜ୍ୟ ପାଇଁ ମଧ୍ୟ। ତ ମୁଁ ସେଇଟା କହିବି କି will power strong ରଖ, ସବୁବେଳେ ମୋଟିଭେଟେଡ଼ ରୁହ, ସମସ୍ତେ ସବୁକିଛି କରିପାରିବେ, ସେଇ ଜିନିଷଟା ଭାବିକି କାମ କରିବା କଥା।
ଧନ୍ୟବାଦ ଅନ୍ୱେଷା, ଧନ୍ୟବାଦ ଅପର୍ଣ୍ଣା ମ୍ୟାଡ଼ାମ୍। ଆମର ଦର୍ଶକ ବନ୍ଧୁମାନଙ୍କୁ ମୁଁ କହିବା ପାଇଁ ଚାହିଁବି, 17 ବର୍ଷର ଝିଅଟି ପାଖରେ ଯିଏ ବସିଛନ୍ତି ଅନ୍ୱେଷା, ମିସ୍ ଇଣ୍ଡିଆ ସେକେଣ୍ଡ ରନର୍ସ ହେବା ପରେ ତାଙ୍କ ଭିତରେ ଯେଉଁ କନଫିଡେନ୍ସ ଲେବୁଲ୍ ଥିଲା ଆଉ ଟିକେ ଅଧିକ ବଢ଼ିଲା ଭଳି ଆମେ ବି ଫିଲ୍ କରିପାରୁଛୁ। ପ୍ୟାରେଣ୍ଟସ୍ଙ୍କର କମ୍ପ୍ଲିଟ୍ ସପୋର୍ଟ ଥିଲା। ଷ୍ଟିଲ୍ ଅନ୍ୱେଷା ବି ପ୍ୟାରେଣ୍ଟସ୍ମାନଙ୍କୁ ଯେଉଁ ଅନର୍ କରିବା କଥା ଥିଲା ତାଙ୍କ ଷ୍ଟଡ଼ିଜ୍କୁ ନେଇକି, ସେଥିରେ ବି ସେ ହେଳା କରିନାହାନ୍ତି। ତାଙ୍କ ଷ୍ଟଡ଼ିଜ୍ ଇଣ୍ଟାକ୍ଟ ରହିଛି। ଇନ୍ ଆଡ଼ିସନ୍ ଟୁ that, ତାଙ୍କର ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି, ସେ ମାଧ୍ୟମରେ ସେ ନିଜ ନାଁ ସହିତ ପରିବାର, ପ୍ୟାରେଣ୍ଟସ୍ଙ୍କ ନାଁ ବି ରୋଶନ କରିବା ପାଇଁ ସେ ତାଙ୍କର ଯେଉଁ ପ୍ରଚେଷ୍ଟା ଅଛି ସେ କରିଛନ୍ତି। ସେ ଇଭିନ୍ ତାଙ୍କ ମେସେଜରେ ସେ ବର୍ତ୍ତମାନ କହୁଥିଲେ, ଆମେ ଯେଉଁ ସମୟ ନଷ୍ଟ କରୁଛନ୍ତି କି ନିଜ ପାଇଁ ସମୟ ନ ଦେଇକି, ନିଜ କ୍ୟାରିୟର ପାଇଁ, ନିଜର ଏମ୍ ବା ନିଜ ଗୋଲ୍ ପାଇଁ ସମୟ ନ ଦେଇକି ଯେଉଁ ସମୟ ନଷ୍ଟ କରୁଛନ୍ତି ଫେସବୁକ୍, ୟୁଟ୍ୟୁବ୍ ଇତ୍ୟାଦିରେ, ସେ କଥା ତାଙ୍କ ମେସେଜ ମାଧ୍ୟମରେ ତାଙ୍କ ବୟସର ସାଙ୍ଗସାଥିମାନଙ୍କୁ ସେ ତାଙ୍କର ମେସେଜ କରିଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ତା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି, ଏଇଭଳି ଅନ୍ୱେଷା ଭଳି ଯେଉଁ ପିଲାମାନେ, ଯେଉଁ ପ୍ରତିଭାମାନେ ଅଛନ୍ତି, ଲୁକାୟିତ ଭାବରେ ଅଛନ୍ତି, ତ ସୃଷ୍ଟି ନ୍ୟୁଜ୍ର ଦାୟିତ୍ୱ ହେଉଛି ସେ ସେମାନଙ୍କର ବିଷୟରେ ସମାଜ ପାଖରେ ରଖିବ, ସେମାନଙ୍କର କଥା ସମାଜ ପାଖରେ ରଖିବ। ଆଗାମୀ ଦିନରେ ନେକ୍ସଟ ଏପିସୋଡ଼ରେ ଆମେ ଏଇଭଳି ଆଉ ଜଣେ ଅନ୍ୱେଷାଙ୍କୁ ନେଇ ଆପଣମାନଙ୍କ ପାଖକୁ ଆସିବୁ। ସେ ପର୍ଯ୍ୟନ୍ତ ରହୁଛୁ, ଧନ୍ୟବାଦ, ନମସ୍କାର।